ଷ୍ଟୋରି ସେଇ ଡଷ୍ଟବିନ୍ ରିଲେଟେଡ଼୍ ଷ୍ଟୋରିଟା ଅଛି। ଆଉ ସବୁ ଷ୍ଟୋରିଟା ଆଉ କହିହେବନି, ଆପଣମାନେ ବି ୱେଟ୍ କରିବେ ଯେ ଦେଖିଲେ ଆପଣ ମାନେ କିଛିଟା ଜାଣିବେ। କିନ୍ତୁ ଯେହେତୁ ଯିଏ ମେଜର କ୍ୟାରେକ୍ଟର ଅଛନ୍ତି ଆମର ପପୁ ବାବୁ, ସିଏ ଅଳିଆ ବାଲା ହେଇଛନ୍ତି, ସେଥିପାଇଁ ସେ ରିଲେଟେଡ଼୍ ଅଛି ବୋଲି ଆମେ ଡଷ୍ଟବିନ୍ ନାଁଟା ଦେଇଛୁ। ଆକ୍ଚୁଆଲି ଫିଲ୍ମ କରିବାର ଯେଉଁ କଳାଟା, ମୋ ହଜବେଣ୍ଡ ବହୁତ ଗୋଟେ ବଡ଼, ମାନେ ବଡ଼ ନହେଲେ ବି ଗୋଟେ କଳାକାର। ତାଙ୍କ ଭିତରେ କଳାଟା ବହୁତ ମାନେ ଅଛି। ସେ ତାଙ୍କର ପିଲାବେଳଠୁ ସ୍ୱପ୍ନ ଯେ ସେ ନିଜେ ବି ଗୋଟେ କଳାକାର, ସେ ଥିଏଟରରେ କାମ କରନ୍ତି। ଥିଲା ଆମକୁ, ଆମେ ଯେତେବେଳେ ଷ୍ଟୋରିଟା ଶୁଣିଲୁ, ଆମ ଭିତରେ ଥିଲା ଯେ କେବେ ନା କେବେ ଆମେ ଗୋଟେ କିଛି ମାନେ ଏଇ ଲାଇନ୍ରେ ଆମେ କିଛି ଗୋଟେ କରିବା। ତ ସେଇଟା ଆଶା ଆମର ଥିଲା। ଆଉ ମୋ ଝିଅ ବି ଗୋଟେ ଭଲ ଆର୍ଟିଷ୍ଟ। ବେସିକାଲି ଆମେ ତା ପାଇଁ ବି ପଜେସିଭ୍ ଥିଲୁ ଯେ ସେ କେମିତି ଭଲ ଆକ୍ଟିଂ କରିବ, କ'ଣ କରିବ। ସେ ଅଲରେଡ଼ି ଦୁଇଟା ମୁଭିରେ କରିସାରିଛି। ଆଉ ତାପରେ କନସେପ୍ଟ ଏଇଆ ଆସିଲା ଯେ ଆମେ ଷ୍ଟୋରିଟା ଯେତେବେଳେ ଶୁଣିଲୁ, ଆମକୁ ବହୁତ ଭଲ ଲାଗିଲା ଯେ ଷ୍ଟୋରିଟା ହେଲା ରିଏଲ୍ ଷ୍ଟୋରି। ବାକି କିଛି ମାନେ ଆଜିକାଲି ଯେଉଁ ଟିକେ କପି ଫପି ହୁଏ, ସେମିତି କିଛି କପି ନାହିଁ। ଆଉ ମାନେ କାହାଣୀ ଆପଣ ଦେଖିଲେ ଜାଣିପାରିବେ, ନିଛକ ଭାବେ ଲେଖା ହେଇଛି। ତା ଭିତରେ ସସ୍ପେନ୍ସ ଅଛି, ଥ୍ରିଲର ଅଛି, ପେଥେଟିକ୍ ଅଛି, ଆଉ ସୋସାଇଟିକି ପଜିଟିଭ୍ ମେସେଜ୍ ଅଛି। ନା, ହଜବେଣ୍ଡ ତ ଆସିବେନି। ମୁଁ ମୋର ଯେଉଁ ଚାଇଲ୍ଡ ଆକ୍ଟ୍ରେସ୍ ଯେଉଁ ମୋ ଝିଅ ହେଇଛି, ମୁଁ ତାର ମା ରୋଲ୍ ପ୍ଲେ କରୁଛି।